ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆରମ୍ଭ କରୁଛି। 2 ଦିନ ହେଲା ବ୍ଲଗ୍ କରିପାରିନଥିଲି, ଯେହେତୁ ମୋ ପୁଅର ଦେହ ଭଲ ନଥିଲା, ଝାଡ଼ା ହେଉଥିଲା, ତା ବାବାର ବି, ସେଥିପାଇଁ ଆରମ୍ଭ କରିପାରିନଥିଲି। ଆଜି ଆରମ୍ଭ କରୁଛି। ଏବେ ପୁଅ ଯାଇଥିଲା ଆଜି ତା ଅଜା ଘରକୁ। ଅଜା ଘରଠୁ ତାର ଆଣିକି ଆସିଛି ମାଛ, ତା ଆଈ ଦେଇଛି ମାଛ। ଆଉ ମାଛ ତରକାରୀ କରିବି। ଏବେ ଭାତ ବସେଇ ଦେଇଛି। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆଉ ବାକି କଥା ହେଉଛି ଆରମ୍ଭ। ଚାଲନ୍ତୁ, ଭାତ ଏବେ ହେଇଗଲାଣି। ତରକାରୀ, ମାଛ ତରକାରୀ କରିବା। ଆଉ ତେଲ ଦେଇ ଦେଇଛି, କଡ଼େଇ ବସେଇ ଦେଇକି ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଗୋଟେ ତେଜପତ୍ର, ଏବେ ତେଜପତ୍ର ପକାଇଦେଲେ। ତେଲ ତାତିଗଲାଣି, ଦେଖିପାରୁଥିବେ। ଆଉ ମସଲା ବାଟିକି ରଖିଥିଲି, ସବୁ ବାଟି ଦେଇଛି, ଆଜି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ପିଆଜ, ରସୁଣ, ଟମାଟୋ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ପକାଇ ଦେଉଛି। ପକାଇଦେଲି। ପକାଇ ଦେଇକି ଘାଣ୍ଟି, ଏବେ ଘାଣ୍ଟି ଦେଲି। ମସଲାକୁ ଭଲ ଭାବରେ ମିକ୍ସ କରିକି ଘାଣ୍ଟି ଦେବା, ଠିକ୍ସେ କରିବାକୁ ଦେବା। ଆଉ ଏଠି ବୋଉ ମାଛ ଭଜା ଦେଇଥିଲା, ଯେଉଁ ଭାଜିକି ଦେଇ ଦେଇଥିଲା, ତାକୁ ତରକାରୀ କରିବି ଭଜା ମାଛ। ଆଉ ମୋତେ ଭାଜିବାକୁ ପଡ଼ିଲାନି, ବୋଉ ଦେଇ ଦେଇଥିଲା ଯେହେତୁ ଭାଜିକି, ମୋତେ ଆଉ ଭାଜିବାକୁ ପଡ଼ିଲାନି। ଖାଲି ମସଲା କରିଦେବା ତରକାରୀ। ଆଜି ଗୋଟେ କଥା ଜାଣିଥିବେ। ଏବେ ଟିକେ ଲୁଣ ପକାଇଦେବା। ମୁଁ ଏକାଥରେ ନେଇଯାଏ ଲୁଣ ତରକାରୀ ପାଇଁ, ଏକାଥରକରେ ମୋ ହିସାବରେ ମୁଁ ନେଇଯାଏ। ମୋ ହିସାବରେ ମୁଁ ଲୁଣ ନେଇଗଲି। ଏବେ ଟିକେ ମସଲାକୁ ଭଲ ଭାବରେ ଫ୍ରାଏ କରିଦେବା, ସିଝେଇବାକୁ ଦେବା। ଟିକେ କଷିଗଲା ପରେ, ତେଲ ଛାଡ଼ିଲା ପରେ ବାକି ପକାଇବା ଆସ୍ତେ ଆସ୍ତେ ସବୁ। ଏବେ ସବୁ ପକାଇଦେଲେ। ଏବେ ହଳଦୀ ପକାଇଦେବା। ତରକାରୀରେ ହଳଦୀ ପକାଇଦେଲି। ଦେଖନ୍ତୁ, ହଳଦୀ ପକାଇ ଘାଣ୍ଟିଦେବା ଭଲ ଭାବରେ। ହଳଦୀ ପକାଇ ଦେଇକି ମିକ୍ସ କରିଦେବା ଭଲ ଭାବରେ। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଦେଲି ଏବେ ବର୍ତ୍ତମାନ। ଏବେ ବର୍ତ୍ତମାନ ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡ ପକାଇଦେଲେ, ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ଭଲ ଭାବରେ ତେଲ ଛାଡ଼ି ଆସିଲାଣି ମସଲାରୁ। ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷିଦେବା ଆଉ ଟିକେ, ତାପରେ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ସାଇଡ଼ରେ ସାଇଡ଼ରେ ଦେଖାଯାଉଛି, ମସଲା ଛାଡ଼ି ଆସିଲାଣି ଭଲ ଭାବରେ। ଏବେ ଆମେ ମାଛ ଗୁଡ଼ାକ ଆଉ ଆଳୁ ଗୁଡ଼ାକ ପକାଇକି ଟିକେ କଷିଦେବା, ତାପରେ ପାଣି ଦେବା। ଦେଖନ୍ତୁ, ଏବେ ଆମେ ମାଛ ଗୁଡ଼ାକ ପକାଇଦେବା। ମାଛ ଆଉ ଆଳୁ ଏକାଠି ରଖିଛି, ଆମେ ପକାଇଦେବା। କରିଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା ମାଛ ଆଉ ଆଳୁ। ଭଲ ଭାବରେ ମିକ୍ସ।
ଏବେ କଷେଇଦେଲି। ବର୍ତ୍ତମାନ ଆମେ ମାଛ ଦେହରେ ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ ପାଣି ନେବେ, ଆପଣ ଯେତିକି ଆବଶ୍ୟକତା ଅଛି। ମୋ ହିସାବରେ ମୁଁ ଏଠି ପାଣି ଦେଉଛି। ଏବେ ଭଲ ଭାବରେ ଆମେ ମିକ୍ସ କରିଦେଲୁ, ପାଣି ଦେଇଦେଲୁ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 5ରୁ 10 ମିନିଟ୍ ଭିତରେ ଆମେ ତାକୁ ଦେଖିବା ହେଇଗଲାଣି କି ନାହିଁ। ଏବେ ଆମେ କଭର୍ ଦେଇଦେବା, ମାଛ ଘୋଡ଼େଇ ଦେବା। ଭଲ ଭାବରେ କଭର୍ ଦେଇଦେବା। ଆମେ କଭର୍ ଦେଇଦେଇକି ଆଉ 5-10 ମିନିଟ୍ ପରେ ଦେଖିଦେବା। ଏବେ ବର୍ତ୍ତମାନ ଆମେ କଭର୍ କାଢ଼ିଦେବା। କଭର୍ କାଢ଼ିକି ଦେଖିବା କ'ଣ ହେଲା। ଦେଖନ୍ତୁ, ଏବେ ହେଇଗଲାଣି ଭଲ ଭାବରେ, ବାସ୍ନା ବି ବହୁତ ଜୋରେ। ଏବେ ଆମେ ବନ୍ଦ କରିଦେବା। ଭାତ ବାଢ଼ିବା ଏବେ ଖାଇବା ପାଇଁ। ଖାଇବା ବାଢ଼ିକି ଦେଇଦେଲି ପୁଅକୁ। ପୁଅ ଏବେ ଖାଇ ବସିଛି।
ଭାତ ଆଉ ମାଛ ତରକାରୀ।
ଭାତ ମାଛ ତରକାରୀ ଏବେ ପୁଅକୁ ଦେଇଦେଇଛି। ପୁଅ ଏବେ ଖାଇବା ଷ୍ଟାର୍ଟ କରିବ।
ପୁରା ବଢ଼ିଆ। ବଢ଼ିଆ ବଢ଼ିଆ ପୁରା। ଭାତ ଦେ।
ଦଉଛି।
ଷ୍ଟାର୍ଟ କରିବ ହେଲା। ସାଙ୍ଗମାନେ, ଥାଳି ସଫା। ଆଉ ରଖୁଛି ଏଇଠି, ଆପଣଙ୍କୁ ପରେ ଦେଖାଯାଉଛି ସନ୍ଧ୍ୟାରେ। ଦେଖାଉଛୁ ଆଉ।
ଦେଖନ୍ତୁ, ମୋ ପୁଅ ପୁରା ଖୁସି, ତା ଭାଇ ଆସିଗଲା। ମୋ ଭଉଣୀ ଆସୁଛି ଚାଲିକି। ଆମ ଭିଣେଇ ପଳେଇଲେ। ଆଉ ଦେଖନ୍ତୁ, ମୋ ଭଉଣୀ ଆସୁଛି। ଏବେ ମୋ ଭଉଣୀ ଆସିଗଲା। ଆମେ ଏବେ ଘରକୁ ଯାଉଛୁ। ରାସ୍ତାରେ ଆପଣମାନଙ୍କ ସାଙ୍ଗରେ ରାସ୍ତାରେ ଟିକେ ଟିକେ କଥା ହେଇକି ଯାଉଛି। ଆଉ
କଥା ହେଇଯିବା ଆଉ ଚାଲି ଚାଲି ହାଲିଆ ହେଇଗଲୁଣି ଆଉ।
ହାଲିଆ ହେଇଗଲା, ଚାଲି ଚାଲିକା ଆସିକି ହାଲିଆ ହେଇଗଲା ଏବେ ବର୍ତ୍ତମାନ ସିଏ। ଏବେ ନହେଲେ ଆମେ ଘରେ ଯାଇକି କଥା ହେଉଛୁ ଆଉ।
ଆମେ ତ ଏବେ କେତେ ବାଟ ଚାଲି ଚାଲି ଯିବା।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ସିଡ଼ି ଚଢ଼ିକି ଯାଉଛୁ ରୁମ୍କୁ, ଏବେ ପହଞ୍ଚିଯିବୁ। ଦେଖନ୍ତୁ, ଆଚ୍ଛା, ମୋ ଭଉଣୀ ପୁଅ ଆସିଲାଣି, ସାଇକେଲ ଥୋଇ ଦେଇଛି ଏଇଠି ତଳେ। ଏବେ ଆମେ ରୁମ୍କୁ ଯାଉଛୁ, ଚାଲନ୍ତୁ। ହ୍ୟାଲୋ, ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ, ସରି, ଲକ୍ଷ୍ମୀପ୍ରିୟା ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ, ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଘରକୁ ଆସିଛନ୍ତି ମୋ ଭଉଣୀ ହେରିକା, ପୁତୁରା ହେରିକା। ଚାଉମିନ କରିଥିଲି, କିନ୍ତୁ ଦେଖେଇ ପାଇଲିନି। ଆଉ କେତେବେଳେ ଦେଖେଇବି। ଆଉ ଏବେ ଆମେ ଖାଇବୁ, ବାଢ଼ୁଛି। ତାପରେ ଖାଇସାରିଲା ପରେ ଭିଡ଼ିଓଟା ଏଇଠି ରଖିଦେବା। ଟିକେ କଥା ହେଇଯିବି, ତାପରେ ରଖିଦେବି। ଆଉ ମୋ ନାନୀ କାକୁ ଦେଖେଇଦିଅ। ମୋ ନାନୀ ଖାଉଛି ଚାଉମିନ।
ମୁଁ ହାତରେ ଖାଉଥିଲି ପିଲେ, ମୁଁ ଚାମଚରେ ଖାଉଛି।
ହାତରେ ଖାଇଲେ ମଜା ହେଲା ତ, ହାତରେ ଖା।
କଣଟା?
ମୋ ମାଉସୀ ଭଳିଆ। ଆମର ଜଣେ ମାଉସୀ ଝିଅ ଅଛି ତ, ସେ ତମ ଭଳି ଦେଖିବାକୁ।
ସଚିନି, ସଚିନି।
ସଚିନ ଦେଖା ତୁ କଣ ମୁହଁ।
ହ୍ୟାଲୋ ଫ୍ରେଣ୍ଡ, ଏଇଠି ଭିଡ଼ିଓଟା ମୁଁ ରଖୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ମନ ଖୋଲା କଥାବାର୍ତ୍ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।